ମୁଁ ଆସ୍ତେ ଆସ୍ତେ ଆପଣ ସବୁ ଟଙ୍କା ସୁଝିଦେବି।
ହଁ।
ଦୟା କରନ୍ତୁ ସାନ୍ତେ, ମତେ ଦୟା କରନ୍ତୁ।
ମୁଁ ଦୟା ଦେଖେଇ ଦେଖେଇ ଦେବାଳିଆ ହଏ। ତୁ ନାହିରେ ତେଲ ଦେଇକି ଶୋଇତା ହେଇପାରିବନି। ଆଜି ଶାସ୍ତ୍ରୀ ମାନେ ସବୁ ଟଙ୍କା ନେବି, ଏଇଟା ମୋର ଷେଣ୍ଢ ମାର୍କା ପ୍ରତିଜ୍ଞା।
ତାହେଲେ ମତେ ପିଟି ପିଟି ମାରି ଦିଅନ୍ତୁ ସାନ୍ତେ, ମାରି ଦିଅନ୍ତୁ ମତେ।
ତତେ ମାରିକିରି କ'ଣ ମୁଁ ଜେଲରେ ଘଣା ପିଲିବି ନା କ'ଣ? ଯଦି ଟଙ୍କା ନ ଦେଇପାରିବୁ ତାହେଲେ ମୋ ସାଙ୍ଗରେ ମୋ ଘରକୁ ଚାଲ, କାମ କରି ଟଙ୍କା ସୁଝିବୁ।
କ'ଣ କହିଲେ ସାନ୍ତେ? ଆପଣ ମୋ ବୋଉକୁ ଆପଣଙ୍କ ସାଙ୍ଗରେ ନେଇଯିବେ?
ହଁ, ମୋଠୁ ଟଙ୍କା ଧରିଛି, ଆଉ କ'ଣ ମାଧିଆ ସାଙ୍ଗରେ ଯିବ ନା କ'ଣ? ମୋ ଘରେ କାମ କରି ଟଙ୍କା ସୁଝିବ।
ନାଇଁ ସାନ୍ତେ, ମୋ ବୋଉ ବଦଳରେ ଆପଣ ମୋତେ ନେଇଯାଆନ୍ତୁ। ଆପଣ ଘରେ କାମ କରି ଅଳ୍ପ ଦିନ ଭିତରେ ସବୁ ଟଙ୍କା ସୁଝିଦେବି।
ଇଏ ଅତି ବଢ଼ିଆ କଥା। ତତେ ଆଉ ତ ଟଙ୍କା ସୁଝିବାକୁ ପଡ଼ିବନି। ତତେ ତ ଇଆଡ଼ୁ ନେଇଯିବି କଲିକତା କି ପହଞ୍ଚିକିରି ଜାହାଜରେ ଇଂଲଣ୍ଡ ନହେଲେ ଆମେରିକା ରପ୍ତାନି କରିଦେବି ଆଉ।
ସାନ୍ତେ!
କ'ଣ କହିଲେ ସାନ୍ତେ? ଆପଣ ମୋତେ ବିକ୍ରି କରିଦେବେ?
ତୋ ମାକୁ ଟଙ୍କା ଦେବାକୁ ପଡ଼ିବନି।
ଚୁପଚାପ ଏଠୁ ଚାଲି ଯାଆନ୍ତୁ।
ଏ କ'ଣ ଖଦା ଖଟେଇ ଗରମ ବେ, ଯଦି ଟଙ୍କା ନେବି ତାହେଲେ ମୋ ସାଙ୍ଗରେ।
ସେ ଟଙ୍କା ତୁମକୁ ଆଦୌ ଦିଆଯିବନି।
ଏ ହରିୟାଣା ଷଣ୍ଢ, ଇରେ ତୁ!
ହଁ, ମୁଁ। ତମର ଏତେ ସାହସ, ଟଙ୍କା ଦେଇ ନ ପାରିଲେ ମୋ ମା ଭଉଣୀକୁ ନେଇ ତମେ ବିକ୍ରି କରିଦବ? ଏଇଟା କୋଉ ଆଇନ କହୁଛେ?
ଏ ଆଇନ କ'ଣ ପଢଉଛୁ ଏ? ଖଦାଳ ଖଟି ଯାହା କହିବେ ସେଟା ଆଇନ କହିଲା ଆଇନ। ଏ, ଚାଲ ମୋ ସାଙ୍ଗରେ।
ଆରାମ। ଆରେ ଛାଡ଼ ତାକୁ। ମାରିଦେବି ରାସ୍କେଲ।
ଦେଖିଲ, ଇଂରେଜୀ କହୁଛି, ଇଂରେଜୀ କହୁଛି ବେ। ଖଦାଳ ଟଙ୍କା ନେଇ ତାକୁ ଇଂରେଜୀ। ଠିକ ଅଛି ପୁଅ, ହାତ ଦେଇଛୁ ତ? ତତେ ଯଦି ଚକ୍କର ଚାନ୍ଦିନୀ ନ ଦେଖେଇଛି ମୋ ନାଁ ଖଦାଳ ଖଟେଇ।
ଯାଉଛୁ ନା ଦେଖିବୁ।
ସାନ ଭାଇ, ସେଇଠି ଛିଡ଼ା ହୋ।
ଦେଖନ୍ତୁ ମଉସା, ସେ ପିଲା ଲୋକ, ଯଦି ରାଗ ତମର କିଛି କହିଦେଇଛି, କିଛି କରିଦେଇଛି, ମୁଁ ଆପଣଙ୍କ ପାଖରେ ଭୁଲ ମାଗୁଛି।
ଏ ଯା ବେ, କ'ଣ ଭୁଲ ଦେଖୁଛୁ ବେ? ତୁ ଭାରି ଏତେ ବାବା ମତେ ପୁଣି ଦେଖେଇବ, ଛାଡ଼ିବିନି। ମତେ କାଲିଆକି ଦେଖେଇଛୁ ମାନେ ତତେ ଚକ୍କର ଚାନ୍ଦିନୀ ମୁଁ ଦେଖେଇଦେବି, ଛାଡ଼ିବିନି।
ନରି, ମଉସାଙ୍କୁ ଭୁଲ ମାଗ।
ଗଲା ତ ଭୁଲ ମାଗିଦେଲେ ମୁଁ ଭାସିଗଲି ଆଉ। ଶୁଣ ସୁରେନ୍ଦ୍ର ବାପା, ତୁ ଏରିଆରେ ଭଲ ପିଲାଟା, ମୁଁ ଜାଣିଛି, ଶିକ୍ଷିତ ପିଲାଟା ବାପା। ଆଜି ମାସନ୍ତ, କାଲି ସଂକ୍ରାନ୍ତି। ସଂକ୍ରାନ୍ତି ବାସି ତୋ ଘରେ ମୁଁ ପହଞ୍ଚିବି। ସୂର୍ଯ୍ୟ, ମତେ ଯଦି ସେଇଦିନ ସବୁ ଟଙ୍କା ପରିଶୋଧ କରିବୁ, ମା ଭଉଣୀକି ଆଣି ଅତ୍ୟନ୍ତ ମା ଭଉଣୀକି ଟେକି ନେବି।
ନରି! ଆରେ କ'ଣ ହଉଛି, କ'ଣ ହଉଛି ଏସବୁ? ବାହାରେ ଗୁଣ୍ଡାମି କରି ହେଲାନି ଯେ ଘରେ ଆସି ଗୁଣ୍ଡାଗିରି ଆରମ୍ଭ
କଣ ଏମିତି ଭୁଲ କରିଦେଲି? କଣ ଭୁଲ କରିଦେଲି ମୁଁ? ସେ ଲୋକଟା ଆମ ଘରକୁ ବାରମ୍ବାର ଆସି ଆମକୁ ଅପମାନ ଦଉଛି, ତା କଥା ଶୁଣି ତମେ ଚୁପଚାପ ଠିଆ ହେଇଛ, କିଛି କହିବାର ନାହିଁ, କିଛି ବୁଝିବାର ନାହିଁ।
ଆରେ ତା କଥା ମୁଁ ବୁଝିବି କି ନାହିଁ ସେଥିରେ ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ତତେ ଯେ ମୁଁ ବିଏ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଦେଇଥିଲି, ତୁ ଫର୍ମ ଫିଲ୍ଅପ୍ କରିଛୁ?
ପାଠ ମୁଁ ଆଉ ପଢିବିନି, ଯା।
ପାଠ ପଢିବୁ ନା କ'ଣ ଗୁଣ୍ଡାଗିରି କରିବୁ?
ହଁ।
ସାନ ଭାଇ, ତୁ ଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ଆରେ ଭାଇ ତ ପାଠ ପଢି ତମ ଦି ଜଣଙ୍କୁ ବନ୍ଧକ ରଖିଲେ, ମୁଁ ପାଠ ପଢି କଣ ଭାଇକୁ ବନ୍ଧକ ରଖିବି?
ଚୁପ୍ କର କହୁଛି।
କାହିଁକି ଚୁପ୍ ହେବି ଭାଇ? କଣ ପାଇଁ ଚୁପ୍ ହେବି? ପାଠ ପଢି ତ ତମେ ଯାହା ତାଡ଼ି ପକେଇଲ, ମୁଁ ପାଠ ପଢିଲେ ଯେମିତି ସବୁ ଆଲୁଅ ହେଇଯିବ।
କଣ କହିଲୁ?
ଆଲୁଅ ହେଇଯିବ ସବୁ ଯେମିତି ମୁଁ ପାଠ ପଢିଲେ।
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନାଇଁ? ବହୁତ ବଡ଼ ବଡ଼ କଥା କରୁଛୁ। ବାହାର ଯା ଘରୁ, ବାହାର ଯା କହୁଛି, ବାହାର ଯା ଘରୁ।
ହଁ, ବାହାର ଯିବି। ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ହଁ, ଚାଲିଯା।
ଏବେ ଏ ଘର ଛାଡ଼ି ଚାଲିଯିବି।
ହଁ, ଯା, ଚାଲିଯା।
ଦରକାର ନାହିଁ ମୋର ଏ ଘର।
ଚାଲିଯା।
ମୋର କିଛି ଦରକାର ନାହିଁ।
ସାନ ଭାଇ,
ଗୋଟେ ଗୁଣ୍ଡା, ଗୋଟେ ବଦମାସ।
ସାନ ଭାଇ, ମୋ କଥା ଟିକେ ଶୁଣ। ସାନ ଭାଇ, ସାନ ଭାଇ, ମୋ କଥା ଟିକେ ଶୁଣ।
ଏ ନରି, ଆରେ ଶୁଣିଯା।
ବଡ଼ ଭାଇ, ସାନ ଭାଇ ଚାଲି ଯାଉଛି, ତମେ ତାକୁ ଅଟକାଅ। ବଡ଼ ଭାଇ, ତମେ ତାକୁ ଅଟକାଅ।
ଆରେ ସକାଳ ପହରୁ ସେଟା କିଛି ଖାଇନି, ତାକୁ ଟିକେ ଡାକ।
ମୁଁ କାହାକୁ ଡାକି ପାରିବିନି। ମତେ କିଏ ଡାକୁଛି? ଯେତେବେଳେ ଘରକୁ ଆସିବ ଖାଲି ଅଶାନ୍ତି, ଅସନ୍ତୋଷ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଟଙ୍କା ନାହିଁ। ଓ, ମୁଁ ପାଗଳ ହେଇଯିବି। ଏମିତି ହନ୍ତସନ୍ତ ହବା ଅପେକ୍ଷା ମୁଁ ମରିଯାଉନି କାହିଁକି?
କଣ କହିଲୁ? କଣ କହିଲୁ ତୁ? ତୁ ମୋ ଆଗରେ ଏତେ ବଡ଼ କଥା କହିଦେଲୁ?
ଆଉ କଣ କହିବି କହୁନୁ? ଘର ଚଳି ପାରୁନି, ସାନ ଭଉଣୀଟାର ବାହାଘର ହେଇପାରୁନି, ତାପରେ ପୁଣି କୋଉଠୁ ଟଙ୍କା ଆଣି ୟାକୁ ମୁଁ ସୁଝିବି? କୋଉଠୁ ଟଙ୍କା ଆଣି ସୁଝିବି ମୁଁ?